ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଟାଙ୍ଗିରିଆପାଳ ଆଞ୍ଚଳିକ ସାଧନ କେନ୍ଦ୍ରରେ କ୍ଲଷ୍ଟର ସ୍ତରୀୟ ଖେଳନା ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ କ୍ଲଷ୍ଟର ରିସୋର୍ସ ସେଣ୍ଟରର କୋର୍ଡିନେଟର ଶ୍ରୀ ଦେବାଶିଷ ପଣ୍ଡା ଆମ ଖେଳନା ଆମ ସଂସ୍କୃତି ଟୟ ମେକିଂ ୱାର୍କସପ୍ ଆୟୋଜନ କରିଥିଲେ ଏବଂ ଟାଙ୍ଗିରିଆପାଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଟାଙ୍ଗିରିଆପାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷା କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ଦେବାଶିଷ ପଣ୍ଡା ଆମ ଖେଳନା ଆମ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଭିଆରସିସି ଶ୍ରୀଯୁକ୍ତ ଧନେଶ୍ୱର ମହାନ୍ତ କର୍ମଶାଳାରେ ଯୋଗଦେଇ ଖେଳନାର ଉପଯୋଗିତା ଓ ଶିକ୍ଷାର୍ଥୀଙ୍କ ପାଇଁ ଏସବୁର ପ୍ରୟୋଜନୀୟତା ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧାରଣା ଦେଇଥିଲେ। ଚିହ୍ନି ପାରିଲେନି ନିଜର ଶବ, ପୋତିଲେ ଅନ୍ୟ ଶବ। କଟକ ଜିଲ୍ଲା ନେମାଳ ଥାନା କୁଆଁସୋଲରେ ଅନ୍ୟ ଜଣଙ୍କ ଶବକୁ ନିଜର ଶବ ଭାବି ଶ୍ମଶାନରେ ପୋଡ଼ିଦେଲେ ପରିବାର ଲୋକେ। ନେତା ସୁଭାଷ ସେନା ସବୁବେଳେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ଥାଏ। ସମ୍ପ୍ରତି ଭୁବନେଶ୍ୱର ଗଜପତି ନଗର ନୂତନ ସରକାରୀ କଲୋନୀରେ ନେତାଜୀ ସୁଭାଷ ସେନା ତରଫରୁ ଏକ ମାଗଣା କାନ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 40 ଜଣ ରୋଗୀଙ୍କ ସଫଳ ପରୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସେନାର ସଭାପତି ଅଜିତ ଦାସ ମୁଖ୍ୟ ଭୂମିକା ନିଭାଇଥିବା ସୂଚନା ମିଳିଛି। ତେଲକୋଇ ଓଡ଼ିଆ ଚଟଗ୍ରାମଠାରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞରେ 30 ଗୋଟି କୀର୍ତ୍ତନ ମଣ୍ଡଳୀ ନାମଯଜ୍ଞରେ ଯୋଗଦେଇ ପରିବେଶକୁ ଆଧ୍ୟାତ୍ମିକ ଚେତନାରେ ଭରି ଦେଇଥିଲେ। ସେଥିରେ ପୂଜକ ବାବୁଲି କର, କର୍ତ୍ତା ବିନୋଦ ବିହାରୀ ପ୍ରଧାନ ଓ ବରଣିଆ ଡାକ୍ତର ସାହୁଙ୍କ ସମେତ ଶତ୍ରୁଘ୍ନ ସାହୁ, ଦୀକ୍ଷିତ ସାଗର ପ୍ରଧାନ, ନିରାକାର ସାହୁ, ଭୀମସେନ ସାହୁ, ନକୁଳ ସାହୁଙ୍କ ସହିତ ଏକାଧିକ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ। 30 ଫୁଟ ପୋଲ ତଳକୁ ଖସିଲା ବାଇକ୍, ଚାଳକ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ଜାତୀୟ ରାଜପଥର ମଙ୍ଗଳପୁର ନିକଟସ୍ଥ ସିମୁଳି ନାଳ ପୋଲକୁ ଏକ ବାଇକ୍ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ ପଳାସପାଳ ଗ୍ରାମର ଉତ୍ତମ ମହାନ୍ତ, ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ପ୍ରସିଦ୍ଧ ମା ବାସୁଳେଇଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହେଉଥିବା ଉଡା ପର୍ବ ପୂର୍ବରୁ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ପଡ଼ୁଥିବା ମା ବାସୁଳୀ ପୀଠ ରାସ୍ତାର ଷ୍ଟିଲରେ ନିର୍ମିତ ମା ବାସୁଳୀ ମନ୍ଦିରକୁ ରାସ୍ତା ଲେଖାଥିବା ନୂତନ ଗେଟ୍କୁ ଠାକୁରମୁଣ୍ଡାର ଧର୍ମପରାୟଣ ମହିଳା ବୀଣାପାଣି ମହାନ୍ତି ଫିତା କାଟି ଉତ୍ସର୍ଗ କରିଛନ୍ତି।